ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଖବର। 1 ଏପ୍ରିଲରୁ ଲାଗୁ ହେବ ନୂଆ ନିୟମ। କାମ କରିବନି ଗୁଗୁଲ ପେ, ଫୋନ୍ ପେ ଏବଂ ପେଟିଏମ୍। ୟୁଜର୍ସଙ୍କ ଉପରେ ଭାରି ପଡ଼ିବ ପେମେଣ୍ଟ ଆପ୍। ୟୁପିଆଇ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରୁଥିବା ଲୋକଙ୍କ ସଂଖ୍ୟା ବେଶ୍ ବଢ଼ି ଚାଲିଛି। ୟୁପିଆଇ ଯୋଗୁଁ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ବିଶ୍ୱରେ ଶୀର୍ଷରେ ରହିଛି। ଯଦି ଆପଣ ବି ଏହି ଡିଜିଟାଲ ପେମେଣ୍ଟ ଆପ୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏପ୍ରିଲ 1ରୁ ଗୁଗୁଲ ପେ, ଫୋନ୍ ପେ ଏବଂ ପେଟିଏମ୍ରେ ଆପଣ ଟ୍ରାଞ୍ଜାକ୍ସନ୍ କରିବା ସମୟରେ ସମସ୍ୟା ସାମ୍ନା କରିପାରନ୍ତି। National Payment Corporation of India କହିବା ଅନୁସାରେ, ୟୁପିଆଇ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଗୁଡ଼ିକ ବ୍ୟାଙ୍କ ଆକାଉଣ୍ଟରୁ ହଟାଇ ଦିଆଯିବ। ହଁ ଆଜ୍ଞା, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏକ ଇନ୍ଆକ୍ଟିଭ ନମ୍ବର ସହିତ ଲିଙ୍କ ହୋଇଛି, ତେବେ ଏହା ଡିଲିଟ୍ ହୋଇଯିବ। ଏହାପରେ ଇନ୍ଆକ୍ଟିଭ ନମ୍ବର ମାଧ୍ୟମରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସମ୍ଭବ ହେବ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଲଗାତାର ଦେଶରେ ସାଇବର ଅପରାଧୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏନ୍ପିସିଆଇ କହିଛି ଯେ ଇନ୍ଆକ୍ଟିଭ ନମ୍ବରଗୁଡ଼ିକ ୟୁପିଆଇ ଏବଂ ବ୍ୟାଙ୍କ ସିଷ୍ଟମରେ ଟେକ୍ନିକାଲ ତ୍ରୁଟି ସୃଷ୍ଟି କରେ। ଟେଲିକମ୍ ଅପରେଟରମାନେ ଅନ୍ୟ ୟୁଜର୍ସକୁ ଇନ୍ଆକ୍ଟିଭ ନମ୍ବର ଆଲର୍ଟ କରନ୍ତି, ଯାହା ଠକେଇର ଆଶଙ୍କା ବଢ଼ାଇଥାଏ। ଏହା ସହିତ ଏନ୍ପିସିଆଇ ବ୍ୟାଙ୍କ ଏବଂ ୟୁପିଆଇ ଆପ୍ଗୁଡ଼ିକୁ ପ୍ରତି ସପ୍ତାହରେ ଇନ୍ଆକ୍ଟିଭ ମୋବାଇଲ ନମ୍ବରର ରେକର୍ଡ ରିଭାଇଜ୍ କରିବାକୁ କହିଛି। ଏହି ନିଷ୍ପତ୍ତିର ସବୁଠାରୁ ଅଧିକ ପ୍ରଭାବ ସେହି ୟୁଜର୍ସଙ୍କ ଉପରେ ପଡ଼ିବ, ଯେଉଁମାନେ ନୂଆ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି, କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପୁରୁଣା ନମ୍ବର ସହିତ ଲିଙ୍କ ଅଛି। ଏହା ବ୍ୟତୀତ ଯେଉଁମାନେ ଇନ୍ଆକ୍ଟିଭ ମୋବାଇଲ ନମ୍ବର ସହିତ ୟୁପିଆଇ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଏହି ନିଷ୍ପତ୍ତି ଯୋଗୁଁ ସମସ୍ୟାର ସମ୍ମୁଖୀନ ହେବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କୌଣସି ପୁରୁଣା ନମ୍ବର କିମ୍ବା ଏପରି ନମ୍ବର ସହିତ ଲିଙ୍କ ହୋଇଛି ଯାହା ଆଉ ଆକ୍ଟିଭ ନାହିଁ, ତେବେ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ନମ୍ବରକୁ ଅପଡେଟ୍ କରନ୍ତୁ। ଏଥିସହ ଇନ୍ଆକ୍ଟିଭ ନମ୍ବରକୁ ଆପଣଙ୍କ ଟେଲିକମ୍ ସର୍ଭିସ ପ୍ରୋଭାଇଡରଙ୍କ ସହିତ ଯୋଗାଯୋଗ କରି ଆକ୍ଟିଭ କରାଯାଇପାରିବ। ଆପଣଙ୍କ ନମ୍ବର ଆକ୍ଟିଭ ହେବା ପରେ ଆପଣ ଏପ୍ରିଲ 1 ପରେ ମଧ୍ୟ ପୂର୍ବ ପରି ୟୁପିଆଇ ସର୍ଭିସ ବ୍ୟବହାର କରିପାରିବେ। ୟୁପିଆଇର ବ୍ୟବହାର ଭାରତରେ ସର୍ବାଧିକ ମାତ୍ରାରେ ହୋଇଥାଏ। ଏନ୍ପିସିଆଇ ଅନୁଯାୟୀ ୟୁପିଆଇରେ ପେମେଣ୍ଟ କରୁଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଡିଜିଟାଲ ପେମେଣ୍ଟ କରୁଥିବା ଅଧିକାଂଶ ୟୁଜର୍ସ ୟୁପିଆଇ ବ୍ୟବହାର କରୁଛନ୍ତି। ଏହାର ଲୋକପ୍ରିୟତା ହେତୁ ୟୁପିଆଇ ସହିତ ଜଡ଼ିତ ଅନେକ ସ୍କାମ୍ ମଧ୍ୟ ସାମ୍ନାକୁ ଆସୁଛି। ଏହି ସ୍କାମ୍ କେବଳ ସାଧାରଣ ୟୁଜର୍ସଙ୍କ ସହିତ କରାଯାଉ ନାହିଁ, ବରଂ ସ୍କାମରମାନେ ମର୍ଚାଣ୍ଟମାନଙ୍କୁ ମଧ୍ୟ ଠକୁଛନ୍ତି। ତେଣୁ ଏହି ଠକାମିକୁ ରୋକିବା ପାଇଁ ଏପ୍ରିଲ 1ରୁ ଏମିତି ପଦକ୍ଷେପ ଗ୍ରହଣ କରାଯାଉଛି। Bureau report, K news Odisha.